ଫାଇନାଲି ଦର୍ଶକ ବନ୍ଧୁ, +2 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛେ, ଯେ ଭିଡ଼ିଓରେ ଆମେ ଜାନମା କେନ୍ତା କରି ଆପଣମାନେ ମାତ୍ର 2 ମିନିଟ୍ରେ ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। କାହିଁକିନା ଗତକାଲିନୁ ଆପଣମାନଙ୍କର ଆଡ଼ମିସନ୍ ଆରମ୍ଭ ହେବା ଯେ ଆଜି ଆପଣମାନକେ ସିଲେକ୍ସନ୍ ଦେଖବାର ଅଛେ ଆର୍ ଆପଣମାନକେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରବାର ଅଛେ। ଆସୁନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାନମା। ପହଲା ଆପଣମାନକେ ଯିବାର ଅଛି ନିଜର କ୍ରୋମ୍ ବ୍ରାଉଜର୍ ତଥା ଗୁଗଲ୍ ବ୍ରାଉଜର୍, ଯେନ୍ସି ବି ଆପଣମାନେ ଗୁଗଲ୍ ବ୍ରାଉଜର୍ ୟୁଜ୍ କରୁଛନ୍ ସେନେ ଯିବେ। ତାପରେ ଲେଖିଦେବେ ସାମ୍ସ ଓଡ଼ିଶା। ଦେଖୁନ୍, ମୁଇଁ ଯେନ୍ ହିସାବେ ଲେଖୁଛି ଆପଣମାନକେ ସେ ହିସାବେ ଲେଖବାର ଅଛେ। ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ସାମ୍ସ ଓଡ଼ିଶା ଲେଖିକରି ସର୍ଚ୍ଚ କଲା ପରେ ଆପଣମାନଙ୍କର ସାମ୍ନାରେ ଗୋଟେ ପେଜ୍ ଆଇବା ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲିକରି। ଇନେ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ କରିପାରବେ, ନହେଲେ ଆପଣମାନେ ଡାଇରେକ୍ଟଲି ସାମ୍ସ ଓଡ଼ିଶା। ଯେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝମା। ଫାର୍ଷ୍ଟ ଆମେ ଯିବାର ଅଛେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଆମେ କ୍ଲିକ୍ କରିଦେମା ପହଲା ଲିଙ୍କରେ। ତାରପରେ ଇନେ ଦେଖୁନ୍, ଗୋଟେ ଆସୁଛେ ଅପସନ୍ ନ୍ୟୁ ବୋଲିକରି, Higher Education School Department +2 Know Your Status First Selection, ଯେ ଇନେ ଆମେ କ୍ଲିକ୍ କର୍ମା। ଠିକ୍ ଅଛେ। କ୍ଲିକ୍ କଲା ପରେ ଇନେ ଡାଇରେକ୍ଟଲି ଆସୁଛେ, ଆପଣମାନେ ଚାହିଁଲେ ବାରକୋଡ଼ ଦେଇପାରବେ ନିଜର CNF, ଯେନ୍ଟାକି ଆପଣମାନଙ୍କର ଅନଲାଇନ୍ କଲାବେଲେ ଯେନ୍ CNF ଦେଇଛନ୍ ସେ ଇନେ ବାରକୋଡ଼ ଦେବେ। ତାପରେ ଏଇ ଯେନ୍ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଯେନ୍ ମୋବାଇଲ୍ ନମ୍ବର ଆପଣମାନେ ଦେଇଛନ୍ ସେ ମୋବାଇଲ୍ ନମ୍ବର ଦେବେ। ତାପରେ ଏଣ୍ଟର କ୍ୟାପଚା କରିଦେବେ। ଠିକ୍ ଅଛେ। ତାପରେ ଆପଣମାନେ ଏଇ ଯେନ୍ କ୍ୟାପଚା କୋଡ଼୍ ଦେଖୁଛନ୍, ଇ କ୍ୟାପଚା କୋଡ଼୍କେ ଆପଣମାନକେ ଇନେ ଫିଲ୍ଅପ୍ କରବାର ଅଛି। ଆସୁନ୍, ଆପଣମାନକେ ଦେଖେଇ ଦେଉଛେ। ସୋ ଦର୍ଶକ ବନ୍ଧୁ, ଇ ପ୍ରକାର ଆପଣମାନେ ଚେକ୍ କରିପାରବେ ଆପଣମାନଙ୍କର ଯେନ୍ CNF ଅଛେ, ଆପଣମାନଙ୍କର ଯେନ୍ ଅନଲାଇନ୍ କଲାବେଲେ ଆପଣମାନକେ ସ୍ଲିପ୍ ମିଲିଛେ, ସେନେ ଆପଣମାନଙ୍କର ବାରକୋଡ଼ ନମ୍ବର ଅଛେ, registration mobile number, enter captcha କରିକି ସରେ କ୍ଲିକ୍ କରେ ଆପଣମାନେ ଜାଣିପାରବେ। ଖାଲି ସିଲେକ୍ସନଟା ଦେଖିପାରବେ। କିନ୍ତୁ ଆପଣମାନେ ଡାଉନଲୋଡ଼ କରବାର ଲାଗି ଚାହୁଁଛନ୍ ବେଲେ ଡାଇରେକ୍ଟଲି ଆପଣମାନେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଆପଣମାନେ ଇନେ କାଣା କରବେ? +2 ହାୟର ଏଜୁକେସନ୍ ସ୍କୁଲ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରବେ ପହଲା ଲିଙ୍କରେ। ପହଲା ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କର ସାମ୍ନାରେ ଇ ପ୍ରକାର ଆଇବା, କ୍ଲୋଜ୍ କରବେ। କ୍ଲୋଜ୍ କଲା ପରେ ଇନେ ଗୋଟେ ଅପସନ୍ ଅଛି, ଆପଣମାନେ ଦେଖିପାରୁଛନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲିକରି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ଅପସନ୍ ଆସୁଛେ କାଣା? ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ତାପରେ ଷ୍ଟୁଡେଣ୍ଟ ନ୍ୟୁ ରେଜିଷ୍ଟର। ଯେଲେ ଆମେ କାଣା କର୍ମା? ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ରେ ବି ଆମେ କ୍ଲିକ୍ କରିଦେମା। ଦେଖୁନ୍, ଦେଖମା, ଇନେ ଯଦି ବାରକୋଡ଼ ମାଗୁଛେ, ସରି, ଇନେ ବାରକୋଡ଼ ମାଗୁଛେ ଯେ ଆମେ ବ୍ୟାକ୍ ଆସିଯିବା। ଇନେ ଟୋଟାଲି ଡାଉନଲୋଡ଼ ନାଇଁ କରୁ। ଆପଣମାନକେ ଡାଇରେକ୍ଟଲି ନର୍ମାଲି କହିଦେଉଛେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଦୁଇ ପ୍ରକାର ଷ୍ଟେପ୍ ଅଛେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କାଣା କରବେ? ଇନେ ପହଲା ଆପଣମାନେ XI select କରିଦେବେ। ଠିକ୍ ଅଛେ, ସିଲେକ୍ଟ କଲୁଁ। ତାପରେ ଇନେ ଆମେ ମୋବାଇଲ୍ ନମ୍ବର ଦେମା, ଯେନ୍ ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଛନ୍। ତାପରେ ପାସପୋର୍ଟ ଦେମା, ଯେନ୍ ପାସପୋର୍ଟ ଅନଲାଇନ୍ କଲା ବେଲକେ ବନେଇଛନ୍। ତାପରେ ଇ ଯେନ୍ କ୍ୟାପଚା କୋଡ଼୍କେ ଇନେ ଫିଲ୍ କରିଦେମା। ଫିଲ୍ କଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିଦେମା। ଠିକ୍ ଅଛେ, ଲଗ୍ଇନ୍ ହେଇଯିବା। ଠିକ୍ ଅଛେ, ଆପଣମାନଙ୍କର ଇ ପ୍ରକାର ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେବାର ପରେ ଡାଇରେକ୍ଟ ଇନେ ଲେଖା ଯାଉଛେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଯେ ଆପଣମାନେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରିଦେବେ। ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ସାମ୍ନାରେ ଇ ପ୍ରକାର ଆସିଯିବା, ଯେ ଆପଣମାନେ ଦେଖିପାରୁଛନ୍ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଯିବା। ତାପରେ ଇନେ ଆପଣମାନଙ୍କର 8 ଜୁଲାଇ 2025 ଆଡ଼ମିସନ୍ ଅଛେ। ତାପରେ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ଇନେ ଲେଖା ହେଇଛେ, ଆପଣମାନଙ୍କର ଡକୁମେଣ୍ଟସ୍ ଲାଗ୍ବା ଯେନ୍ଟାକି ଆପଣମାନଙ୍କର 10thର ବର୍ଥ ସାର୍ଟିଫିକେଟ୍, CLC, ଠିକ୍ ଅଛେ, ଆପଣମାନଙ୍କର ଲିଭିଂ ସାର୍ଟିଫିକେଟ୍ ଯେନ୍ଟାକି ହେଉଛି CLC, SCLC, ତାରପରେ ଆପଣମାନଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, ଆପଣମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍। ଠିକ୍ ଅଛେ। ଆପଣମାନଙ୍କର ଦେଖୁନ୍, ପହଲା ହେଉଛି 10th certificate। Certificate ଯଦି ନାଇଁ ନା ବେଲେ ଆପଣମାନେ କାଣା କରିବେ? ମାର୍କସିଟ୍ ଦେଇପାରବେ ଅଣ୍ଡରଟେକିଂ ଦେଇକରି। ତାପରେ 2 ନମ୍ବର ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍, 3 ନମ୍ବର ହେଉଛି ଲିଭିଂ ସାର୍ଟିଫିକେଟ୍। ଇ ପ୍ରକାର ଆପଣମାନକେ ସାର୍ଟିଫିକେଟ୍ ଲାଗ୍ବା। ଆର୍ ଆପଣମାନଙ୍କର ତିନିଟା କଲର୍ ପାସପୋର୍ଟ ଫଟୋ, ଆପଣମାନେ ମନେ ରଖୁନ୍, ତିନିଟା କଲର୍ ପାସପୋର୍ଟ ଫଟୋ ଲାଗ୍ବା। ଯଦି ଆପଣମାନେ ST, SC ବେଲେ ଆପଣମାନକେ କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ଯଦି ଆପଣମାନେ SEBC ଆର୍ OBC category ବେଲେ ଆପଣମାନକେ ନେଇ ଲାଗେ। ଠିକ୍ ଅଛେ। ତାରପରେ ଆପଣମାନକେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ବି ଧରିଥିବେ। ଠିକ୍ ଯେ ଇ ପ୍ରକାର ଆପଣମାନକେ ଲାଗ୍ବା ତିନିଟା କଲର୍ ପାସପୋର୍ଟ ଫଟୋ, ଆପଣମାନଙ୍କର ସବୁ ଯେ ସ୍କୁଲରେ, ହାଇ ସ୍କୁଲରେ ମିଲବା ଆଉ ସବୁ ସାର୍ଟିଫିକେଟ୍। ଏତ୍କି ହେଲେ ଆପଣମାନେ ଆରାମସେ ଆଡ଼ମିସନ୍ଟା କରିପାରବେ। ତାପରେ ଆଡ଼ମିସନ୍ ୱାଇଜ୍ ଆପଣମାନଙ୍କର କଲେଜ ୱାଇଜ୍ ପେମେଣ୍ଟଟା ରହିଛେ, ଆପଣମାନେ କ୍ୟାସ୍ ପେମେଣ୍ଟ କରବାର ଅଛେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍।